ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 11ଟା 15। ବର୍ତ୍ତମାନ ଆମେ ପୁରୀ ଆସିଛୁ ଜଗାର ଦର୍ଶନ କରିବା ପାଇଁ। ହଠାତ୍ କରି ଆମକୁ ଜଗାର ଡାକରା ଆସିଲା, ହଠାତ୍ ହଠାତ୍ ଆମକୁ ବାହାରିବାକୁ ପଡ଼ିଲା, କାହିଁକିନା ପୁରୀ ଆସିବାର ପ୍ଲାନିଂ ଆମର ଆଗରୁ ବି ନଥିଲା। ଆମର ତ ପ୍ଲାନିଂ ଆଉ କିଛି ଥିଲା ଯେ ଆମେ ଆଜି ଗୋଟେ ବଣଭୋଜିର ପ୍ଲାନିଂ ରଖିଥିଲୁ, କିନ୍ତୁ ଜଗା ଆମ ପାଇଁ ଆଉ କିଛି ପ୍ଲାନିଂ କରିଥିଲା। ମଣିଷ ପାଞ୍ଚ ତ ଦଇବ ରଖେନି, କିନ୍ତୁ ଦଇବ ପାଞ୍ଚରେ ସଂସାର ଚାଲେ। ଏବେ ତ ଭାରି ଜୋରେ ଭୋକ ହେଲାଣି, କାହିଁକିନା କାଲି ଷଠି ଓଷା ଥିଲା, କିଛି ବି ଖିଆ ହେଇନି। ଆଜି ବି 11ଟା 30 ପାଖାପାଖି ହେଇଗଲାଣି ଆଉ ଭାରି ଭୋକ ମଧ୍ୟ ହେଲାଣି। କିଛି ଟିକେ ନ ଖାଇଲେ ଜମାରୁ ଯାଇ ହେବନି। ଏବେ ଚାଲନ୍ତୁ କ'ଣ ଟିକେ ଖାଇଦେବା, ତାପରେ ବାହାରିବା। ବର୍ତ୍ତମାନ ଆମେ ଟିକେ ଦହିବରା ଖାଇଦେଇ ଏବେ ଆସି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ତ ଏଇଠି ଗାଡ଼ି ପାର୍କିଂ କରି ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ବଲ୍ଲଭରେ ଗାଡ଼ି ପାର୍କିଂ କରି ତଳକୁ ଆସିଲୁ ଆଉ ଏଇଠୁ ପ୍ରଶାସନ ଗାଡ଼ିରେ ମନ୍ଦିର ପର୍ଯ୍ୟନ୍ତ ଗଲୁ। ଗାଡ଼ି ଆମକୁ ଏଇଠି ଛାଡ଼ିଲା ପରେ ଏଇଠି କିଛି ସମୟ ଲାଇନରେ ରହିବାକୁ ପଡ଼ିଲା, କାହିଁକି ନା ମୋବାଇଲ ଫୋନ୍ ଆଉ ଜୋତା ଏଇଠି ରଖିକି ଯିବାକୁ ପଡ଼ିବ। ସେସବୁ କାମ ସାରି ଆମେ ଏବେ ମନ୍ଦିର ବାହାରିଗଲୁ। ବର୍ତ୍ତମାନ ମନ୍ଦିରରୁ ଦର୍ଶନ ସାରି ଅବଢ଼ା ଟିକେ ଖାଇ ଏବେ ଫେରୁଛୁ। ଟାଇମ୍ ହେଲାଣି 1:30। ଆମେ ଫେରିଲା ବେଳକୁ ଗୋଟେ ବି ପ୍ରଶାସନ ଗାଡ଼ି ନାହିଁ। ଗୋଟେ ଅଟୋ ବୁଝିଲା ବେଳକୁ ଅଟୋ କହିଲା 100 ଟଙ୍କା। ମୁଁ କହିଲି ଏଇ ତ ଖୋଜେ ବାଟ, 100 ଟଙ୍କାଟା କାହିଁ ବେକାର ଲସ୍ କରିବା ଯେ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କ'ଣ କଲୁ ନା ଚାଲି ଚାଲି ଆସି ପହଞ୍ଚିଗଲୁ ଏଇଠି, ଯେଉଁଠି ଆମେ ଗାଡ଼ି ରଖିକି ଯାଇଥିଲୁ। ଯେତିକି ବାଟ ଆମେ ମନ୍ଦିରରୁ ଚାଲି ଚାଲି ଆସିଥିଲୁ, ଏଇଠି ତଳୁ ଉପରକୁ ଉଠିବାକୁ ସେତିକି ବାଟ। ଏମାନେ ଆମକୁ ଫାର୍ଷ୍ଟ ଫ୍ଲୋର୍ କହି ଥାର୍ଡ଼ ଫ୍ଲୋରରେ ଗାଡ଼ି ରଖିଦେଲେ। ଏବେ ଆମେ ୟା ଭିତରୁ ବାହାରିବୁ। ଦେଖନ୍ତୁ କେତେ ଦୂରରେ ଆମେ ଗାଡ଼ି ରଖିଥିଲୁ। ଫାଇନାଲି ଏତେ ବାଟ ଅତିକ୍ରମ କଲା ପରେ ଆମେ ମେନ୍ ରୋଡ଼କୁ ବାହାରିଥିଲୁ। ତାପରେ ଗଲୁ ଆମେ ଗୋଟେ ହୋଟେଲରେ ଖାଇବା ପାଇଁ। ଟାଇମ୍ ହେଲାଣି 2:30। ଆଉ ଏଇଠି ଯେଉଁ ଖାଇବା ଦେଲେ ନା, ଆପଣମାନେ ବିଶ୍ୱାସ କରିପାରିବେନି। ଏଇଠି କୌଣସି ଖାଇବା ପାଟିରେ ପୂରେଇ ହେଉନଥିଲା, ଏମିତି ଥିଲା ଖାଇବା ସବୁ। ଯାହା ବି ହେଉ, ଖାଇବା ପଛେ ନ ହେଉ, ଜଗାର ତ ଦର୍ଶନ ହେଇପାରିଲା, ସେଇଥିରେ ଆମେ ବହୁତ ଖୁସି। ତାପରେ ଆମେ ଆସି ପହଞ୍ଚିଗଲୁ ଘରେ।
ପୁରୀରୁ କିଛି ବାଟ ଆଗକୁ ଆସିଛୁ କି ନାହିଁ, ଆମ ଗାଡ଼ିଟା ଖରାପ ହେଇଗଲା। ସେଇଠୁ ଆମକୁ ବହୁତ କଷ୍ଟରେ ଘରକୁ ଫେରିବାକୁ ପଡ଼ିଲା। ଏମିତି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବା ଆପଣଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।